କିଏ କୁଆଡ଼େ ହଲିବ ନାହିଁ, ଜମା ଜମା କୁଆଡ଼େ କେହି ହଲିବନି। ଚାଲନ୍ତୁ ମ୍ୟାଡ଼ାମ, ବାପା ପଢ଼ୁଛନ୍ତି।
ଅଭି, ଅଭି, ମୁଁ ଏମାନଙ୍କ ସାଙ୍ଗେ ଯିବାକୁ ଚାହୁଁନି। ପ୍ଲିଜ୍ ୟାଙ୍କୁ ଅଟକାଅ, ପ୍ଲିଜ୍।
ଏଇ,
ସେଇଠି ରହିଯା। ତୁ ଯଦି ଆମକୁ ଅଟକେଇବାକୁ ଚେଷ୍ଟା କରିବୁ, ତାହେଲେ ଏ ବୁଢ଼ୀ ସିଧା ଉପରକୁ ଚାଲିଯିବ।
ପ୍ଲିଜ୍ ପ୍ଲିଜ୍, ତମମାନେ ମାଆଙ୍କୁ ଛାଡ଼ିଦିଅ। ତମମାନଙ୍କର ଯାହା ବି ସବୁ କରିବାର ଅଛି ଆମ ସହିତ କର, ହେଲେ ମାଆଙ୍କୁ ଛାଡ଼ିଦିଅ। ପ୍ଲିଜ୍ ପ୍ଲିଜ୍, ରିକ୍ୱେଷ୍ଟ କରୁଛି, ମାଆଙ୍କୁ ଛାଡ଼ିଦିଅ।
ଚୁପ୍! କ'ଣ କରିବାର ଅଛି ଏ କଥା ଆମକୁ ଶିଖାନା। ଆମେ ଆଙ୍କୁ ନେବାକୁ ଆସିଛୁ, ଆଙ୍କୁ ନେଇକି ହିଁ ଯିବୁ। ଏ ଚାଲ ରେ, ଚାଲନ୍ତୁ।
ନାଇଁ ନାଇଁ, ଅବିନାଶ, ଅବିନାଶ, ପ୍ଲିଜ୍ ୟାଙ୍କୁ ଅଟକାଅ। ମତେ ତମ ପାଖରେ ରହିବାର ଅଛି। ଛାଡ଼! ଅବିନାଶ, ଅଭି, ଅଭି, ଅବିନାଶ, ପ୍ଲିଜ୍ ଏମାନଙ୍କୁ ଅଟକାଅ। ଅଭି, ଅବିନାଶ, ଅଭି, ଅଭି, ପ୍ଲିଜ୍ ମତେ ଅଟକେଇ ନିଅ। ଅଭି, ଅବିନାଶ, ଅଭି।
ତା କଥା ଏତେ ଭାବନା ରେ ମା। ତା ମନରେ ତୋ ପାଇଁ ଟିକେ ବି ଭଲ ପାଇବା ନାହିଁ। ଆରେ, ଯିଏ ତତେ ଏତେ ଅସୁବିଧାରେ ଦେଖିକି ବି ସାହାଯ୍ୟ କଲାନି, ତୁ ତାଠାରୁ କ'ଣ ଆଶା ରଖୁଛୁ? ତୋ ଆଖିରେ ଏତେ ଲୁହ ଦେଖିକି ତାକୁ ଟିକେ ବି କଷ୍ଟ ହଉନି। ସିଏ ତୋ ମନ କଥା କ'ଣ ବୁଝିବ? ସାରା ଜୀବନ ସେ ତୋ ହାତ ଧରିକି କ'ଣ ବାଟ ଚାଲିପାରିବ? ନା, ସିଏ ଏମିତି କେବେ ବି କରିବନି। ନିଜକୁ ମିଛ ଆଶା ଦେ ନା ରେ ମା। ମତେ ଲାଗୁଛି ଯାହା ହେଲା ବରଂ ଭଲ ହେଲା। ଯୋଉ ସମ୍ପର୍କରେ ଭଲ ପାଇବା ନାହିଁ, ଭରସା ନାହିଁ, ସେ ସମ୍ପର୍କ ଥିବା ଯାହା ନଥିବା ସେଇଆ। ଅଭି ତୋତେ ଭଲ ପାଏ ନା ରେ ମା, ତୁ ତାକୁ ଭୁଲି ଯା। ଆଉ ବାକି ରହିଲା ତାଙ୍କ ଘର ଲୋକଙ୍କ କଥା, ତୁ ସେ କଥା ଚିନ୍ତା କରନା। ସେମାନଙ୍କ କଥା ସେମାନେ ନିଜେ ଚିନ୍ତା କରିବେ।
ଆରତି, ଦେଖିଲୁ ତ? ନାଇଁ ନାଇଁ, ନିଜେ ଦେଖିଲୁ ନା ନାଇଁ? ଏ ଅଭି କେମିତିଆ ନିଜେ ଟିକେ ଦେଖେ। ଏ ଟିକେ ଆଗରୁ କଣ କହୁଥିଲା ସିଏ? ମୁଁ ସିଦ୍ଧିକୁ ଭାରି ଭଲ ପାଏ। ହେଲେ ସେ ଲୋକମାନେ ସିଦ୍ଧିକୁ ଟାଣି ଟାଣିକି ନେଇଗଲେ, ତାକୁ ଅଟକେଇଲେ ବି ନାହିଁ। ଆରେ ଛାଡ଼, ଅଟକେଇବା ତ ଦୂରର କଥା, ଏ ସିଏ ଏତେ କାନ୍ଦୁଛି, ଏତେ ଛାଟିପିଟି ହଉଛି, ଇଏ ହୁଁ କି ଚୁଁ ଆ ପାଟିରୁ ବଚନ ବାହାରୁନି। ଆଲୋ, ଏଇଟା ମଣିଷ ନୁହଁ, ଏଇଟା ଗୋଟେ ପଥର। ତୁ ଆକୁଇ ବାହା ହେବାକୁ କହୁଛୁ ଆରତି? ହେଁ, ଏ ପଥରଟାକୁ? ଆରତି, ୟା ମନରେ କାହା ପାଇଁ ଭଲ ପାଇବା ନାହିଁ, ବୁଝିଲୁ? ଖାଲି ଇଏ ନୁହେଁ, ଇଏ ଆଉ ଆଙ୍କ ଘର ଲୋକ ସମସ୍ତେ ଖାଲି ଟଙ୍କା ଚିହ୍ନି ଜାଣିଛନ୍ତି, ଟଙ୍କା। ଏମାନେ ସମସ୍ତେ ହଉଛନ୍ତି ଟଙ୍କା ଲୋଭୀ। ସିଦ୍ଧି ବାପାର ବହୁତ ପଇସା ଅଛି, ସେଥିପାଇଁ ଏ ଟୋକା ତାକୁ ଜାଲରେ ଫସେଇଥିଲା, ପୁଳା ପୁଳା ଟଙ୍କା ମିଳିବ ଏମିତି କରି ସେ ସିଦ୍ଧି ସାଙ୍ଗରେ ଭଲ ପାଇବାର ନାଟକ କରୁଥିଲା। ଆରେ ଏମାନେ ତ ନିଜ ସ୍ୱାର୍ଥ ପାଇଁ କିଛି ବି କରିପାରିବେ, ହଁ କିଛି ବି। ତେଣିକି କାହା ମନ ଭାଙ୍ଗୁ, କାହା ଭରସା ଭାଙ୍ଗୁ, କିଏ ମରିଯାଉ, ଆଙ୍କର କିଛି ଯାଏ ଆସେ ନାହିଁ।
ଦେବୀକୁ ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, କେମିତି ମୁଣ୍ଡ ତଳକୁ କରିକି ବସିଛନ୍ତି ଟିକେ ଦେଖ। ଭାରି ଖରାପ ଲାଗୁଛି ନା? ହଁ, ଲାଗିବ ତ ଆଉ। ଅସଲ ଚେହେରାଟା ପଦାରେ ପଡିଗଲା, ସତଟା ସମସ୍ତେ ଜାଣିଗଲେ, ପାଟିରୁ ଆଉ ବଚନ ବାହାରୁନି ୟାଙ୍କର। ଆଉ ମୁଁ ଯେତେବେଳେ ଆରତୀର ପ୍ରସ୍ତାବ ନେଇ ୟାଙ୍କ ଘରକୁ ଯାଇଥିଲି, ସେତେବେଳେ ପାଟିରେ ବାଟୁଳି ବାଜୁନଥିଲା। ମତେ ଗୋଡ଼ ହାତ ଧରେଇ ଭୁଲ ମଗେଇଥିଲ ପରା। ଓ ଶାନ୍ତି ଦେବୀ, କୁଆଡ଼େ ଗଲା ବା ତମର ସେ ଦମ୍ଭ? ହେଁ, ଏ ସମସ୍ତଙ୍କ ଆଗରେ ମତେ କନ୍ଦେଇଥିଲ, ମତେ ଭିକ ମଗେଇଥିଲ, ହେଲେ ଆଜି ଜଣା ପଡ଼ିଗଲା ଅସଲ ଭିକାରୀ ହଉଛ ତମେ। ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ମୁଁ ଦୁନିଆରେ ଏତେ ଭିକାରୀ ଦେଖିଛି, ହଁ ବିଶ୍ୱାସ କର, ମୁଁ ଏତେ ଭିକାରୀ ଦେଖିଛି, କିନ୍ତୁ ୟାଙ୍କ ଭଳିଆ ଏତେ ବଡ଼ ଭିକାରୀ ମୁଁ କୋଉଠି ବି ଦେଖିନି। ବାପରେ, ଏ ପଇସା ପାଇଁ ଏମାନେ କିଛି ବି କରିପାରନ୍ତି। ଏମାନଙ୍କର ଫୁଟାଣି କ'ଣ କମ? ଘରେ ବସିକି ଆଡ୍ଡା ଚଉଡା ମାରିକି ପଇସା କମାନ୍ତି ଏମାନେ, ଖାଲି ତ ପଇସା ଲୋଭ। ଆଉ ମୁଁ ଯେତେବେଳେ କହିଲି ଆରତୀର ବାପା ଧନୀ ବୋଲି, ସାଙ୍ଗେ ସାଙ୍ଗ ମୋ ପ୍ରସ୍ତାବରେ ରାଜି ହେଇଗଲେ। ବୁଝିଲ ଶାନ୍ତି ଦେବୀ, ତମକୁ ଚିହ୍ନିବା ମୋର ଆଉ ବାକି ନାହିଁ। ହଁ।
ପିଇସୀମା, ପ୍ଲିଜ ତମେ ମାଙ୍କୁ ଏମିତି କୁହନି। ଏସବୁ ଯାହା ବି କିଛି ହଉଛି ସେଥିରେ ମାଙ୍କର କିଛି ବି ଭୁଲ ନାହିଁ।
ହଁ, ତୁ ଠିକ କହିଛୁ ଭୂମି, ଏକଦମ ଠିକ କଥା ତୁ କହିଛୁ। ଏଥିରେ କେବଳ ଶାନ୍ତି ଦେବୀଙ୍କର ଭୁଲ ନାହିଁ, ତମେ ସମସ୍ତେ ଏଥିରେ ସାମିଲ ଅଛ। ସେଥିପାଇଁ ଶାନ୍ତି ଦେବୀ ଏକଲା କାହିଁ ଗାଳି ଖାଇବେ? ତମେ ସମସ୍ତେ ମିଶିକି ଗାଳି ଖାଇବା ଉଚିତ। ହଁ, ଇଏ ନାଇଁ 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 ନାଇଁ, ତମମାନଙ୍କୁ ଗାଳି ଦେଇ କିଛି ଲାଭ ହବନି। ତମର ଏଇ ଯୋଉ ମୋଟା ଚମଡ଼ାରେ ଏ ଗାଳି ଭେଦିବନି। ତେଣୁ ତମମାନଙ୍କୁ, ହଁ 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 ହଁ, ମନେ ପଇଲା, ତମମାନଙ୍କୁ ମୁହଁରେ କଳା ଲଗେଇ କଲୋନୀ ସାରା ବୁଲେଇଲେ ତମମାନେ ଯାଇକି ସାଇଜ ହବ। ତାପରେ ଯାଇ ଏମାନେ କେହି ବି କୋଉ ଝିଅର ଜୀବନ ସହିତ ଖେଳିବା ପାଇଁ ସାହସ କରିବେନି। କୁହ, ଏବେ କୁହ, ମୁଁ ଠିକ କହୁଛି ନା ଭୁଲ କହୁଛି? ଆରେ କହୁନ, କୁହ ସମସ୍ତେ।
ହଁ ହଁ, ଠିକ କଥା। ହଁ ହଁ, ଠିକ କଥା। ହଁ ହଁ, ଠିକ କଥା। ହଁ ହଁ, ଠିକ କଥା।
ଏମିତି ଲୋକ ଏଠି ରହିବା କଥା ନୁହଁ।
ଏମାନଙ୍କ ମୁହଁରେ କଳା ବୋଳି ଚାରିଆଡ଼େ ବୁଲାଅ। ଆରେ, ଯୋଉମାନେ ଝିଅମାନଙ୍କୁ ଠକନ୍ତି, ତାଙ୍କଠାରୁ ଟଙ୍କା ଲୁଟନ୍ତି, ସେମାନଙ୍କୁ ବିଶ୍ୱାସ କରିବା କଥା ନୁହଁ। ଭୈରବୀ, ତାଙ୍କ ଉପରେ କଳା ପାଣି ଢାଳି ଦିଅ।
ମାଉସୀ, ତମେ ମାଆଙ୍କୁ ଏମିତି ଅପମାନ କରିପାରିବନି। ଆମେ ତମକୁ ଏମିତି କରିବାକୁ ଦବୁନୁ।
ମାନୁଛୁ ଆମର ଭୁଲ ହେଇଛି।
ନାଇଁ ଆକାଶ, ଭୁଲ ହେଇଛି ମାନେ ଲୋକ ତ କହିବେ। କାହାକୁ ଅଟକେଇବୁ? କେତେ ଜଣଙ୍କୁ ଅଟକେଇବୁ? ଆମର ଯଦି ଭୁଲ ହେଇଛି ତାହେଲେ ସେମାନେ ମୋତେ ଶାସ୍ତି ଦେବେ, ଦିଅନ୍ତୁ। ତୁ କାହାକୁ ବି ଅଟକାନା। ପିଲାମାନେ ଭୁଲ କଲେ ବାପା ମାଙ୍କୁ ଶାସ୍ତି ଭୋଗିବାକୁ ପଡ଼େ। ଆଉଠି ଭୁଲ ନୁହେଁ, ପାପ ହେଇଛି। ଆମ ଭୁଲ ପାଇଁ ଦିଟା ଝିଅର ଜୀବନ ନଷ୍ଟ ହେବାକୁ ଯାଉଥିଲା। ମତେ ତ ୟା ଦଣ୍ଡ ଭୋଗିବାକୁ ହିଁ ପଡ଼ିବ। ହଁ, ମୁଁ ଭୋଗିବି। ଉଠିଯାଅ, ଉଠିଯାଅ ତମେ ଦି ଜଣ। ଭୈରବୀ, ତୋର ଯାହା ଇଚ୍ଛା ତୁ କର, ତତେ କେହି ଆଉ ଅଟକେଇବେନି।
ସିଦ୍ଧି, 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 ବୁଝିଲୁ ମୋ ଝିଅ, ତୁ ଘରେ ନଥିଲୁ, ମୋତେ କିଛି ଭଲ ଲାଗୁନଥିଲା। ମୁଁ ଭାବିଲି ସେ ଆକାଶ, ଅବିନାଶ ତତେ ମୋ ନାଁରେ ମିଛ ସତ କହିବେ, ତତେ ତାଙ୍କ ଘରେ ହିଁ ରଖିଦେବେ।
ଅବିନାଶ? କୋଉ ଅବିନାଶ? ତମେ କାହା କଥା କହୁଛ? ଆଜି ପରଠୁ କୋଉ ଅବିନାଶ କି କୋଉ ଆକାଶ କାହାକୁ ବି ଚିହ୍ନିନି। ତମେ ଜମା ବି ଟେନସନ୍ ନିଅନି ପାପା। କାଲି ପୁଅ ଘର ଲୋକଙ୍କୁ ଇନଭାଇଟ୍ କର, ମୁଁ କିଛି ବି କମ୍ପ୍ଲେନ୍ କରିବିନି। ତମେ ଯୋଉଠି କହିବ, ଯାହାକୁ କହିବ, ମୁଁ ବାହା ହେଇଯିବି। ନା, ମୁଁ ଏମିତି ଅପସେଟ୍ ରହିବାଟା ଠିକ୍ ନୁହେଁ। ମୋତେ ନିଜକୁ ସମ୍ଭାଳିବାକୁ ପଡ଼ିବ। ମୋତେ ଅଭିଙ୍କୁ ଭୁଲିବାକୁ ପଡ଼ିବ। ଅଭିଙ୍କ ପାଇଁ ମୋ ପାପାଙ୍କୁ ବହୁତ କଷ୍ଟ ଦେଇଛି, ତାଙ୍କୁ ବହୁତ ଟେନସନ୍ ଦେଇଛି। ଅଭି ତ ସବୁବେଳେ ନିଜ ଫ୍ୟାମିଲିକୁ ଇମ୍ପୋର୍ଟାନ୍ସ ଦେଇଛନ୍ତି। ମୋତେ ବି ଏବେଠାରୁ ମୋ ଫ୍ୟାମିଲିକୁ ଦେଖିବାକୁ ପଡ଼ିବ ଆଉ ତାଙ୍କୁ ପ୍ରାୟୋରିଟି ଦେବାକୁ ପଡ଼ିବ।
ମୋର ଆଉ ମୋ ପରିବାର ଦ୍ୱାରା ଯାହା ସବୁ ଭୁଲ ହେଇଛି, ତା ପାଇଁ ଆପଣମାନେ ମୋତେ ଦଣ୍ଡ ଦେଲେ, ଆପଣମାନଙ୍କୁ ଯାହା ଇଚ୍ଛା କଲେ। ମୁଁ ଆଉ ଥରେ ଭୁଲ ମାଗୁଛି, ଆମକୁ କ୍ଷମା କରିଦିଅନ୍ତୁ। ଆଉ ଏବେ ମୋତେ ଆଉ ମୋ ପରିବାରକୁ ଏଇଠୁ ଯିବାକୁ ଦିଅନ୍ତୁ।
ମା,
ମୁଁ କହିଲି ମୋ ସାଙ୍ଗରେ ମୋ ପରିବାର ଘରକୁ ଯିବ। ମୋ ପରିବାର ମାନେ ମୁଁ, ଆୟୁଷ ଆଉ ଆଶିଷ, ବାସ୍।
ମା, ମା, ତମେ ଇଏ କ'ଣ କହୁଛ?
ମୁଁ ଯାହା କହିଛି ବହୁତ ଭାବି ଚିନ୍ତି କହିଛି। ତମେମାନେ ଯାହା ସବୁ ଭୁଲ କଲ ତା ପାଇଁ ମୁଁ ଶାସ୍ତି ପାଇଲି, ମୁଁ ଏ କଥା ସହିଯିବି। ହେଲେ ବାହାର ଲୋକ ମୋ ପରିବାର ଉପରେ ଆଙ୍ଗୁଠି ଉଠେଇବ, ମୋ ସଂସ୍କାରକୁ ଅପମାନ ଦବ, ପ୍ରଶ୍ନ କରିବ, ଏ କଥା ମୁଁ କେବେ ବି ସହିପାରିବିନି। ମୁଁ ତମମାନଙ୍କୁ ଏମିତି ବଢ଼େଇନି, ଏମିତି ମଣିଷ କରିନି ଯେ ତମମାନେ ଗୋଟେ ଝିଅର ଭରସାକୁ ଧୋକା ଦବ, ତା ସାଙ୍ଗରେ ଭଲ ପାଇବାର ଛଳନା କରିବ। ଆଜି ଆରତୀ ଆଉ ସିଦ୍ଧି ସାଙ୍ଗରେ ଯାହା ହେଲା ତା କେବେ ବି ହବାର ନଥିଲା, ହେଲେ ତମମାନେ ସେଇ ଭୁଲ କରିଛ। ତମେମାନେ ମୋ ପୁଅ ନୁହଁ, ମୋ ସାଙ୍ଗରେ ତମମାନଙ୍କର କୌଣସି ସମ୍ପର୍କ ନାହିଁ। ତା ଛଡ଼ା ଭୂମି ଯୋଉ କହିଲା ଯେ ଏଇ ଭୁଲ ପାଇଁ ସିଏ ଦାୟୀ, ସେଇଥିପାଇଁ ମୁଁ ତାକୁ କେବେ ବି କ୍ଷମା କରିପାରିବିନି, ଆଉ କେବେ ବି ତାକୁ ମୁଁ ଆପଣେଇ ପାରିବିନି, କେବେ ବି ନୁହଁ। ଆୟୁଷ, ଆଶିଷ, ଘରକୁ ଚାଲ।
ମା, ମା, ମୁଁ ଜାଣିଛି ଏସବୁ ଯାହା ବି ହେଉଛି ଏଥିପାଇଁ କେବଳ ଦାୟୀ ମୁଁ। ହେଲେ ମା, ମୁଁ ଜାଣିନଥିଲି ଯେ ସିଚୁଏସନ୍ ଏତେ ଖରାପ ହେଇଯିବ। ମା, ମୁଁ ସତ କହୁଛି, ପ୍ଲିଜ୍ ମା, ମୋ ଉପରେ ବିଶ୍ୱାସ କରନ୍ତୁ। ମୁଁ କେବେ ବି ଏଇ ପରିବାରର ଅନିଷ୍ଟ ଚିନ୍ତା କରେନି। ମୁଁ ସବୁବେଳେ ଏ ପରିବାରର ଭଲ ହିଁ ଚାହେଁ। ମା, ପ୍ଲିଜ୍ ମା, ମତେ
ଥାଉ। ଆଜି ପର୍ଯ୍ୟନ୍ତ ଏ ଘର ପାଇଁ ତୁ ଯାହା ଭଲ କରିଛୁ ସେତିକି ବହୁତ, ଆଉ କରିବା ଦରକାର ନାହିଁ। ଆଜି ପରଠୁ ତୋର, ଆକାଶର ଆଉ ଅଭିର ଏ ଘରେ ଆଉ ଜାଗା ନାହିଁ। ଆଜିଠୁ ଆକାଶ ସମ୍ପୂର୍ଣ୍ଣ ଭାବରେ ତୋର। ଆଜି ପରଠାରୁ ତମେ ତିନି ଜଣ ଯାଇକି ଆଉ କୋଉଠି ରୁହ।
ହେଲେ ମା।
ନା, ମା ବୋଲି ତୁ ମତେ ଆଉ ଡାକ ନା। ଏତେ ସବୁ ଘଟଣା ଘଟିଲା ପରେ ତୁ ପୁଣି ଏଠି ଛିଡ଼ା ହେଇଛୁ, ମୋ ସାଙ୍ଗରେ କଥାବାର୍ତ୍ତା କରୁଛୁ। ତତେ ଟିକେ ବି ଲାଜ ନାହିଁ, ଟିକେ ବି ନୁହଁ। ଛି! ଚାଲିଯା, ଚାଲିଯା ଏଠୁ, ମୋ ଆଖି ସାମ୍ନାରୁ ଚାଲିଯା। ଆୟୁଷ, ଆଶିଷ, ମତେ ଘରକୁ ନେଇ ଚାଲ ଜଲ୍ଦି। ତମମାନଙ୍କ ପାଇଁ ଏଇ ଘରର କବାଟ ଆଜିଠାରୁ ସବୁଦିନ ପାଇଁ ବନ୍ଦ।
ଇଏ ଦୀପାବଳିରେ ରାମ ସୀତା ଲକ୍ଷ୍ମଣ ଘରକୁ ଫେରିଥିଲେ, ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, କିନ୍ତୁ ଏଠି ତ ଓଲଟା ହଉଛି। ଠିକ ହେଇଛି, ଏମାନଙ୍କୁ ଏଇଆ ହିଁ ଦରକାର।
ଆକାଶ, ଅଭି, ମା ଆମ ଉପରେ ରାଗିଛନ୍ତି, ଆମକୁ ତାଙ୍କୁ ବୁଝେଇବାକୁ ପଡ଼ିବ। ପ୍ଲିଜ୍ କିଛି କର।
ହଁ ଭୂମି। ମା, ମା, କବାଟ ଖୋଲ ମା। ମା, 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 କବାଟ ଖୋଲ, କବାଟ ଖୋଲ ମା। ମା, କବାଟ ଖୋଲ ମା। ମା, କବାଟ ଖୋଲ ମା।